ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିବ। ବର୍ତ୍ତମାନ ମନ୍ଦିର କମିଟି ତରଫରୁ ନିର୍ଦ୍ଦେଶ ହୋଇଗଲାଣି, ପ୍ରସାଦ ସେବନ ଆରମ୍ଭ ହୋଇଯିବ। ତେଣୁ ସମସ୍ତେ ପ୍ରସ୍ତୁତ ହୋଇଯାଆନ୍ତୁ ଏବଂ ପ୍ରସାଦ ସେବନ କରିବାକୁ ଯାଆନ୍ତୁ। ନିଜର ହସ୍ତ ପ୍ରକ୍ଷାଳନ କରି ପ୍ରସାଦ ସେବନ ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ବର୍ତ୍ତମାନ କମିଟି ତରଫରୁ ଥିବା ସମସ୍ତ ସାମଗ୍ରୀ ଉପରେ ଦୃଷ୍ଟି ଦେବାକୁ କମିଟି ତରଫରୁ ନିର୍ଦ୍ଦେଶ ଦିଆଯାଉଛି ଏବଂ ଦାୟିତ୍ୱରେ ଥିବା ସମସ୍ତ ସହଯୋଗୀ କର୍ମକର୍ତ୍ତାମାନେ ସମସ୍ତ କାର୍ଯ୍ୟ ପାଇଁ ପ୍ରସ୍ତୁତ ରୁହନ୍ତୁ। ବିଶେଷ କରି ଭକ୍ତମାନଙ୍କୁ ଅନୁରୋଧ, ପ୍ରସାଦ ସେବନ ପରେ ପରେ ମନ୍ଦିର ଆସ୍ଥାନ ଅବତରଣ ନ ପକାଇ ଗୋଟିଏ ଜାଗାରେ ପକାଇବେ। ତେଣୁ ବର୍ତ୍ତମାନ ପ୍ରସାଦ ସେବନ କାର୍ଯ୍ୟକ୍ରମ ଆରମ୍ଭ।